ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ସମସ୍ତ ସାଇ ଭକ୍ତଙ୍କୁ ଓମ୍ ସାଇରାମ। ଆଜି DTV ଓଡ଼ିଆର ଏ ପବିତ୍ର କାର୍ଯ୍ୟକ୍ରମ ଶିରିଡି ମାଟିରେ ସାଇରେ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନଙ୍କ ସହିତ କଥା ହେଲାବେଳେ ମୁଁ ଗୋଟିଏ କଥା କହିଥିଲି ଯେ କିଭଳି ଭାବରେ ସାଇନାଥ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, କିଭଳି ଭାବରେ ସାଇନାଥ ତାଙ୍କର ଭକ୍ତମାନଙ୍କ ଘରକୁ ଯାଆନ୍ତି, ସେ ବିଷୟରେ ଆମେ ଆଜି ଆପଣମାନଙ୍କ ସହିତ କଥା ହେବା। ତ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ସାଇବାବା ସତରେ କ'ଣ ମୋତେ ଦର୍ଶନ ଦେବେ? ସତରେ କ'ଣ ସାଇବାବା ମୋ ଘରକୁ ଆସିବେ? ବିଭିନ୍ନ ମଞ୍ଚରେ ଏ ପ୍ରଶ୍ନ ମଧ୍ୟ ମୋତେ ପଚରାଯାଏ ଯେ ଭାଇନା, ଆଦିତ୍ୟ ଭାଇନା, ସାଇବାବା କ'ଣ ଦର୍ଶନ ଦିଅନ୍ତି? ବାବା କ'ଣ କାହା ଘରକୁ ଯାଆନ୍ତି? ବାବା କ'ଣ ମୋ ଘରକୁ ଆସିବେ? ହଁ ଆଜ୍ଞା, ବାବା ଆପଣଙ୍କ ଘରକୁ ଆସିବେ। ସେଦିନ ଏକ ସୁନ୍ଦର କଥା ମଧ୍ୟ ବାବାଙ୍କର ଦିବ୍ୟ ଲୀଳାରେ ସ୍ଥାନ ପାଇଥିଲା ଦ୍ୱାରିକା ମାଇରେ। ଶିରିଡ଼ିର ବହୁତ ଦୂରରେ ଜଣେ ବାବାଙ୍କର ଭକ୍ତ କିନ୍ତୁ ରୋଷେଇ କରୁଥାନ୍ତି, ରୁଟି ତୟାର କରିସାରିଥାନ୍ତି, ତରକାରୀ କରୁଥାନ୍ତି। ଏଇ ରୁଟି ତରକାରୀ କରିସାରିବା ସମୟରେ ସେ ଲକ୍ଷ୍ୟ କଲେ ତାଙ୍କ ଦୁଆରେ ଗୋଟେ କୁକୁର, ଗୋଟିଏ କଳା କୁକୁର ଜିଭ ହଲ ହଲ କରୁଛି। କ'ଣ ତାଙ୍କର ମନରେ ହେଲା, ସେ ହଠାତ୍ ଉଠି ଆସିଲେ ଆଉ ଦେଖିଲା ପରେ ଦୁଇଟି ରୁଟି ଏବଂ ଟିକେ ତରକାରୀ ଆଣି ସେ କୁକୁର ପାଖରେ ଥୋଇଦେଲେ। କୁକୁରଟି ଆନନ୍ଦରେ ଖାଇଲା। ଖାଇସାରିଲା ପରେ ଲାଙ୍ଗୁଡ଼କୁ ହଲେଇଲା, ହଲେଇ ସାରିଲା ପରେ ଚାଲିଗଲା। ଏଇ ଘଟଣା ଘଟିବାର କିଛି ଦିନ ପରେ, 2-3 ମାସ ପରେ ଯେତେବେଳେ ଶ୍ରୀମତୀ ତାରଖଡ଼ ଆସି ଶିରିଡ଼ିରେ ପହଞ୍ଚିଗଲେ, ଦ୍ୱାରିକା ମାଇକୁ ପ୍ରବେଶ କଲେ, ବାବା ଗୋଟେ ଗୀତ ବୋଲିଲେ, କହିଲେ ତୋ ତରକାରୀ ଭଲ ହେଇଥିଲା, ତୋ ରୁଟି ଭଲ ହେଇଥିଲା, ମୁଁ ଖାଇଥିଲି, ତୋ ତରକାରୀ ଭଲ ହେଇଥିଲା। ଶ୍ରୀମତୀ ତାରଖଡ଼ ଆଡ଼କୁ ଅନେଇ ବାବା ଏକଥା କହୁଥିଲେ। ଶ୍ରୀମତୀ ତାରଖଡ଼ କହିଲେ, ବାବା ଆପଣ ତ ଦ୍ୱାରିକା ମାଇରେ, ମୁଁ ତ ବହୁତ ଦୂରରେ, ଆପଣ ଏମିତି ମୋ ହାତରୁ ତରକାରୀ ଖାଇଲେ, ମୋ ରୁଟି ଖାଇଲେ। ବାବା ସ୍ମିତ ହସିଲେ, ପାଖରେ ବସିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ମା ଯେତେବେଳେ ପାଖରେ ବସିଲେ, ବାବା କହିଲେ, ମା ତୁ ମନେ ପକା, କିଛି ଦିନ ତଳେ ତୁ ଥରେ ରୁଟି ତରକାରୀ କରୁଥିଲୁ, ତୋ ଘର ଆଗରେ ଗୋଟେ କୁକୁର, ଗୋଟେ କଳା କୁକୁର ଯାଇ ଲାଙ୍ଗୁଡ଼ ହଲ ହଲ କରି, ଜିଭ ହଲ ହଲ କରି ତୋ ଆଗରେ ଠିଆ ହେଇଥିଲା, ଆଉ ତୁ ଦୁଇ ପଟ ରୁଟି ଆଉ ଟିକିଏ ତରକାରୀ ଆଣି ତାକୁ ଖାଇବାକୁ ଦେଇଥିଲୁ। ଶ୍ରୀମତୀ ତାରଖଡ଼ ଆଶ୍ଚର୍ଯ୍ୟ ହେଇଯାଇଥିଲେ, ବାବା ତମେ? ସାଇବାବା କହିଲେ, ହଁ, ମୁଁ ହିଁ ସେଇ କୁକୁର ରୂପରେ ଯାଇଥିଲି। ମୁଁ ମୋର ଭକ୍ତଙ୍କ ଘରକୁ ଯାଏ, କିନ୍ତୁ ଏଇଭଳି ରୂପରେ ନୁହଁ। ତୁମେମାନେ ଭାବୁଥିବ ଏଇ ଯେଉଁ ସାଇବାବା ବସି ଦ୍ୱାରିକା ମାଇରେ ଲୀଳା କରୁଛନ୍ତି, ସେ ମୁଣ୍ଡରେ ଗୋଟେ କନା ବାନ୍ଧିଛନ୍ତି, କାଫିନି ପିନ୍ଧିଛନ୍ତି। ଯେତେବେଳେ ମୁଁ ତୁମ ଘରକୁ ଯିବି, ମୁଁ କ'ଣ ଏଇ ଧଳା କାଫିନ ପିନ୍ଧିଥିବି, ମୁଣ୍ଡରେ କନା ବାନ୍ଧିଥିବି? ନା, ମୁଁ ତୁମ ଘରକୁ କୌଣସି ନା କୌଣସି ରୂପରେ ବି ଯାଇପାରେ। ଠିକ୍ ସେଦିନ ମା ମୁଁ ତୋ ଘରକୁ ଯାଇଥିଲି, ଆଉ ତୋ ଘରକୁ ଗଲାବେଳେ ତୋ ଘର ପାଖରେ ମୁଁ କୁକୁର ବନି ଯାଇଥିଲି, ଆଉ କୁକୁର ବନି ମୁଁ ପରୀକ୍ଷା କରୁଥିଲି, ତୁ ତ ମୋତେ ଭଲ ପାଉ, ହେଲେ ମୋ କୁକୁରକୁ ଭଲ ପାଉ କି ନାହିଁ? ଶ୍ରୀମତୀ ତାରଖଡ଼ କାନ୍ଦି ପକାଇ କହିଲେ, ହେ ବାବା, ସତରେ ତୁମେ ମୋ ହାତ ରନ୍ଧା ଖାଇଛ, ମୋ ଜୀବନ ଧନ୍ୟ ହେଇଗଲା। ଲୋକେ କୁହନ୍ତି ତୁ ଶିରିଡ଼ି ଯା, ସାଇନାଥଙ୍କୁ ଦର୍ଶନ କରିବୁ, କିନ୍ତୁ ବାବା ତୁମେ ସତରେ ମହାନ ଯେ ମୋତେ ଦେଖିବା ପାଇଁ ଚାଲି ଯାଇଥିଲ। ବାବା ଏଭଳି ଜଣେ ସନ୍ଥ, ଏଭଳି ଜଣେ ସଦ୍ଗୁରୁ, ଏଭଳି ଜଣେ ଭଗବାନଙ୍କର ଅବତାରୀ ପୁରୁଷ, ସିଏ ବେଳେବେଳେ ଶିରିଡ଼ିରେ ଥାଇ ମଧ୍ୟ ସର୍ବବ୍ୟାପକ, ସବୁ ଜାଗାରେ ପହଞ୍ଚି ଯାଆନ୍ତି। ତେଣୁ ସାଇ ଅନନ୍ତ, ସାଇ କଥା ଅନନ୍ତ, ସାଇ ନାମ ସଦା ସର୍ବ ପରିବ୍ୟାପ୍ତ, ସାଇ ନାମ ସଦା ସର୍ବ ପରିବ୍ୟାପ୍ତ। ସେ ସବୁଆଡ଼େ ପହଞ୍ଚି ପାରନ୍ତି, ସେ ସବୁ ଜାଗାକୁ ଯାଇପାରନ୍ତି, ଆଉ ସବୁ ଜାଗାରେ ପହଞ୍ଚି ନିଜ ଭକ୍ତକୁ ରକ୍ଷା କରିପାରନ୍ତି, ସବୁ ଜାଗାରେ ପହଞ୍ଚି ନିଜର ଭକ୍ତକୁ ପରୀକ୍ଷା କରିପାରନ୍ତି। ତେଣୁ ଶ୍ରୋତାବନ୍ଧୁ, ସାଇ ଶ୍ରଦ୍ଧାଳୁ ଭକ୍ତବନ୍ଧୁ, ମା ମାନେ, ଆପଣ ଜାଣିବା ଦରକାର, ଭାଇମାନେ ଜାଣିବା ଦରକାର, ସାଇନାଥ କୌଣସି ରୂପରେ ଆପଣଙ୍କ ଘରକୁ ଯାଇପାରନ୍ତି। ତ ସେଇ କଥା ଶୁଣୁଥାନ୍ତି ଦ୍ୱାରିକା ମାଇରେ ସମସ୍ତେ ବସିଥିଲେ, ବାଇଜାମା ବସିଥିଲେ, ମହଲସାପତି ବସିଥିଲେ, ଶ୍ୟାମା ବସିଥିଲେ, ଭାଗୋଜୀ ସିନ୍ଦେ ବସିଥିଲେ। ସମସ୍ତେ ମୁଣ୍ଡରେ ହାତ ମାରିଲେ, କହିଲେ ଆମ ଘରକୁ କୁକୁର କେବେ ଯାଇଥିଲା? ଆମ ଘରକୁ କୁକୁର କେବେ ଯାଇଥିଲା? ତାମାନେ ସେମାନେ ବି ଜାଣିଗଲେ ଆମ ଦୁଆରକୁ ଯଦି କୌଣସି ଜୀବଜନ୍ତୁ ଯାଉଛି, ଆମର ପ୍ରଥମ କାର୍ଯ୍ୟ ଆମେ ତାଙ୍କୁ ସାଇନାଥ ଭାବି ଖାଦ୍ୟ ଅର୍ପଣ କରିବା। ନହେଲେ ଏମିତି କୌଣସି ଦିନ ହେବ ସେ କୁକୁର ସାଇନାଥ ସ୍ୱୟଂ ହେଇଥିବେ, ସେ ଷଣ୍ଢ ସାଇନାଥ ସ୍ୱୟଂ ହେଇଥିବେ, ସେ ଭିକାରୀ ସାଇନାଥ ସ୍ୱୟଂ ହେଇଥିବେ। ତେଣୁ ବାବା କେତେବେଳେ କୁକୁର ରୂପରେ ଯାଇଛନ୍ତି, କେତେବେଳେ ବିରାଡ଼ି ରୂପରେ ଯାଇଛନ୍ତି, କେତେବେଳେ ନିଜର ଗୁରୁଦେବଙ୍କ ରୂପରେ ଯାଇଛନ୍ତି, କେତେବେଳେ ବ୍ରାହ୍ମଣଙ୍କ ରୂପରେ ଯାଇଛନ୍ତି, କେତେବେଳେ କୌଣସି ବି ରୂପରେ ବାବା ଯାଆନ୍ତି। ତେଣୁ ସମସ୍ତ ଶ୍ରୋତାବନ୍ଧୁକୁ ମୋର ଏଇ ଦିବ୍ୟଲୀଳାରୁ ଗୋଟିଏ ଅନୁରୋଧ, ଦୁଆରେ ପହଞ୍ଚିଥିବା ଅତିଥିକୁ କେବେ ଫେରେଇ ଦିଅନ୍ତୁ ନାହିଁ। ଅତିଥି ଦେବ ଭବ। ଆମର ସନାତନ ଧର୍ମର ପ୍ରଥମ ପୂଜା କାର୍ଯ୍ୟ ହେଉଛି ଅତିଥି ସେବା କରିବା। ଭଗବାନଙ୍କର ସେବା ଦ୍ୱିତୀୟରେ। ଭଗବାନ କହିଛନ୍ତି ଅତିଥି ଦେବ ଭବ। ଦେବତାମାନଙ୍କୁ ପୂଜା କରିବା ପୂର୍ବରୁ ଅତିଥିମାନଙ୍କୁ ସନ୍ତୁଷ୍ଟ କର, ଦେବତାମାନେ ତୁମ ଉପରେ ଆଶୀର୍ବାଦ କରିବେ। ତେଣୁ ଏ ଯେଉଁ ଆମର ଧର୍ମ, ଏ ଯେଉଁ ଆମର ସଂସ୍କୃତିକୁ ସାଇନାଥ ମଧ୍ୟ ଛାଡ଼ି ନାହାନ୍ତି, ଘରେ ଘରେ ପ୍ରଚାର ପ୍ରସାର କରିଛନ୍ତି। କହିଛନ୍ତି ଯଦି ତୁମ ଦୁଆରେ କୌଣସି ଭୋକିଲା ଜୀବଜନ୍ତୁ କିମ୍ବା କୌଣସି ଭିକ୍ଷୁକ କିମ୍ବା ତୁମକୁ ପାଖରୁ ଖାଦ୍ୟ ଆଶା କରୁଥିବା କୌଣସି ଜୀବଜନ୍ତୁ, ମଣିଷ, ବ୍ରାହ୍ମଣ, ଚଣ୍ଡାଳ, ଶ୍ୱାନ, ଚଣ୍ଡାଳ, ବିପ୍ରଜନ ଯିଏ ବି ଆପଣଙ୍କ ଦୁଆରେ ପହଞ୍ଚୁ, ତୁମେ ତାଙ୍କୁ ପ୍ରଥମେ ସନ୍ତୁଷ୍ଟ କରିବ। ଘରେ ଯଦି ଖାଇବାକୁ ନାହିଁ, ମନ ଦୁଃଖ କରିବାର ନାହିଁ, ପାଣି 2 ଗ୍ଲାସ୍ ତ ଦେଇପାରିବ, ଚିନି ଟିକେ ପକାଇ ପାଣି ଗୋଟେ ଗ୍ଲାସ୍ କରି ତ ଦେଇପାରିବ। ଅତିଥି ଦେବ ଭବ। ତେଣୁ ବାବାଙ୍କର ଯେଉଁ ପରମ୍ପରା ଥିଲା, ଇଏ ପରମ୍ପରାର ପ୍ରଥମ ପରମ୍ପରା ଥିଲା ଆମେ କିଭଳି ଭାବରେ ଯେ ଲୋକମାନଙ୍କୁ ଏବଂ ଆମ ଘର ସାମ୍ନାରେ ଠିଆ ହେଇଥିବା ସମସ୍ତ ଦୁଃଖୀ ରଙ୍କି ଭିକାରୀ ବ୍ରାହ୍ମଣ ତ ଜୀବ ଜନ୍ତୁ ଏମାନଙ୍କୁ ସନ୍ତୁଷ୍ଟ କରିବା। ତେଣୁ ଏଇ କଥା ଶୁଣୁଥାନ୍ତି ସବୁ ଶିରିଡ଼ିର ଗ୍ରାମବାସୀମାନେ। ସମସ୍ତେ ବାବାଙ୍କ ପାଦ ତଳେ ପଡ଼ିଗଲେ, କହିଲେ ବାବା ଆମର ବି କିଛି ଭୁଲ ହେଇଯାଇଛି, ଆମେ ବି ଏକଥା ଜାଣିନଥିଲୁ, ଆମେ ବି ବହୁତ ପଶୁପକ୍ଷୀଙ୍କୁ ଆମ ଦୁଆରୁ ଫେରେଇ ଦେଇଛୁ, କିନ୍ତୁ ଆଜିଠାରୁ ବାବା ଆମେ ଶପଥ କରୁଛୁ ଆମେ କୌଣସି ପଶୁ ପକ୍ଷୀଙ୍କୁ ଫେରେଇ ଦେବୁ ନାହିଁ। ଗତ କିଛି ଦିନ ତଳେ ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ପ୍ରଚଣ୍ଡ ଖରା ହେଉଥାଏ, 40 ଡିଗ୍ରୀ 45 ଡିଗ୍ରୀ ପର୍ଯ୍ୟନ୍ତ କୌଣସି ଏରିଆରେ ଖରା, ମୁଁ ସୂର୍ଯ୍ୟ ଆଲୋକ ଦ୍ୱାରା ଆମ ଅବସ୍ଥା ଆଜ୍ଞା ଆମେ ଡବଲ ଏସି ଦେଇକି ଶୋଉଥିଲା ବେଳେ ଚିନ୍ତା କରନ୍ତୁ ସେମାନଙ୍କ କଥା ଯେଉଁମାନଙ୍କ ପାଖରେ ଏସି ନାହିଁ। କୁକୁରଟିଏ, ଷଣ୍ଢଟିଏ, ବଣିଟିଏ, ସେମାନଙ୍କ ପାଇଁ ଦୁଇ ବୁନ୍ଦା ପାଣି ରଖିବା ପାଇଁ ଆମ ପାଖରେ ସମୟ ନାହିଁ, କିନ୍ତୁ ଆମେ ସମସ୍ତେ ସାଇ ଭକ୍ତ। ବାବାଙ୍କର ନିର୍ଦ୍ଦେଶ, ବାବାଙ୍କର କଥା ମୁଁ ଆଜି ଆପଣମାନଙ୍କ ପାଖରେ ଏଇ DTVର ଏଇ ପବିତ୍ର କାର୍ଯ୍ୟକ୍ରମ ଶିରିଡ଼ି ମାଟିର ସାଇ ଦ୍ୱାରା ପହଞ୍ଚିବାକୁ ଚେଷ୍ଟା କରୁଛି ଯେ ସାଇନାଥଙ୍କର ଉଦ୍ଦେଶ୍ୟ ଜୀବଜନ୍ତୁଙ୍କର ସେବା କରିବା, ସାଇନାଥଙ୍କର ଉଦ୍ଦେଶ୍ୟ ଯେ ପଶୁପକ୍ଷୀମାନଙ୍କ ସେବା କରିବା। ତ ନିଶ୍ଚିତ ଭାବରେ ଆଉ ଗୋଟିଏ ଅନୁରୋଧ କରିବି, ଘର ପାଖରେ କିଛି ପାଣି ମଧ୍ୟ ରଖନ୍ତୁ। ଗତ ଅଧ୍ୟାୟରେ କହିଥିଲି ଖାଦ୍ୟ ରଖିବା ପାଇଁ ପାଣି ରଖନ୍ତୁ, କିଛି ଚିନିର ଦାନା ମଧ୍ୟ ଆପଣଙ୍କର ଘର ବାହାରେ ଟିକେ ରଖନ୍ତୁ। ଯେଉଁ ପିମ୍ପୁଡ଼ିମାନେ ଖାଇପାରୁନାହାନ୍ତି ଖାଦ୍ୟ ଅଭାବରୁ, ଖରାର ପ୍ରଚଣ୍ଡ ତାପରେ ଯେଉଁମାନେ ନିଜେ ଝାସ ଦେଉଛନ୍ତି, ସେମାନେ କିଛି ନହେଲେ ତାଙ୍କ ଖାଦ୍ୟ ସେଇ ଚିନିଟିକୁ ନେଇ ତାଙ୍କ ବସାରେ ସାଇତି ରଖିବେ, ଅସୁବିଧା ସମୟରେ ତାକୁ ସେବନ କରିବେ। ତେଣୁ ଏଇଭଳି ଭାବରେ ବାବା କୁକୁର ବେଶରେ ଶ୍ରୀମତୀ ତାର୍ଖଣଙ୍କ ଘରେ ପହଞ୍ଚି ଯାଇଥିଲେ। ଏଭଳି ବହୁତ ଦୃଷ୍ଟାନ୍ତ ଅଛି, ବହୁତ ଲୀଳା ଅଛି, ଧୀରେ ଧୀରେ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆପଣମାନଙ୍କର ସାଇନାଥଙ୍କର ଏଇଭଳି ସୁନ୍ଦର ସୁନ୍ଦର ଉପାଖ୍ୟାନ, ଯେଉଁ ଉପାଖ୍ୟାନ ଶୁଣିଲେ ଆପଣ କେବେ ଆଉ ଜୀବଜନ୍ତୁକୁ ଘୃଣା କରିବେ ନାହିଁ। ଆଉ ଗୋଟେ କଥା ଥିଲା, ଶ୍ୱାନ ଚଣ୍ଡାଳ ବିପ୍ରଜନ ସଭିଏଁ ସାଇଙ୍କ ସମାନ। ଶ୍ୱାନ ଚଣ୍ଡାଳ ବିପ୍ରଜନ ସଭିଏଁ ସାଇଙ୍କ ସମାନ, ସମସ୍ତଙ୍କୁ ଗୋଟିଏ ସମାନ ଭାବରେ ସେବା ଯୋଗାଇ ଦେଉଥିଲେ ମୋର ସାଇନାଥ ମହାରାଜ। ସେ ଯେଉଁ ଜାତିର ହେଉନା କାହିଁକି, ଯେଉଁ ବର୍ଣ୍ଣର ହେଉନା କାହିଁକି, ଯେଉଁ ପ୍ରଜାତିର ହେଉନା କାହିଁକି, ସମସ୍ତଙ୍କ ପାଇଁ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ ସମାନ ଭାବରେ ସର୍ବଭାବରେ ବାଣ୍ଟୁଥିବା ଠାକୁର। ତେଣୁ ଶ୍ରୋତାବନ୍ଧୁ, ଏ ଥିଲା ଆଜିର କଥା। ନିଶ୍ଚିତ ଭାବରେ ଆଉ ଗୋଟେ ଛୋଟିଆ ଅନୁରୋଧ କରିବି ଯେ ଆଜି ଏଇ କଥା ସମସ୍ତ ସାଇ ଭକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନଙ୍କୁ ଛୋଟିଆ ଦାୟିତ୍ୱଟା ଦେବି। ଏ କଥା ଶୁଣିବେ, ପ୍ରଥମେ ନିଜ ପରିବାରର ସମସ୍ତଙ୍କୁ ଆପଣ ସେୟାର କରିବେ, କାରଣ ଆଜି ସମସ୍ତେ ଜାଣିବା ଦରକାର ସାଇନାଥ କିଭଳି ଭାବରେ ପଶୁପକ୍ଷୀଙ୍କୁ ଭଲ ପାଉଥିଲେ। ଆଜି ଆମେ ସମସ୍ତେ ସାଇଙ୍କ ମନ୍ଦିରକୁ ଯାଉଛୁ, ଗୋଲାପ ହାର ଦ୍ୱାରା ସାଇଙ୍କୁ ଆମେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଥିଲା ବେଳେ ସାଇନାଥ କିନ୍ତୁ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସାଇନାଥ ସନ୍ତୁଷ୍ଟ ହୁଅନ୍ତି ଦୁଆରେ ଠିଆ ହେଇଥିବା ସେଇ ବୁଲା କୁକୁରକୁ ଗୋଟେ ପଟ ରୁଟି ଦେଇଦେଲେ। ସେମାନେ ମଧ୍ୟ ଜାଣିବା ଦରକାର, ନିଜ ପୁଅକୁ ସେୟାର କରିବେ, ନିଜ ଝିଅକୁ ସେୟାର କରିବେ, ନିଜ ସାଙ୍ଗକୁ ସେୟାର କରିବେ, ନିଜ ପରିବାର ବର୍ଗକୁ ସେୟାର କରିବେ। ଆ ଦ୍ୱାରା କ'ଣ ହେବ ନା ସେମାନେ ମଧ୍ୟ ଜାଣିବା ଦରକାର ସାଇନାଥ ମୋର ସେବାର ଠାକୁର। ବୋଲ ଶ୍ରୀ ସାଇନାଥ ମହାରାଜ କି ଜୟ। ବାବା ଆପଣଙ୍କର ମଙ୍ଗଳ କରନ୍ତୁ। ଓମ୍ ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।